ଚାକିରି ସରକାରୀ, ପୁଣି ପଦବୀ ପରୀକ୍ଷା ନିରୀକ୍ଷକ। ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ଏକ ବୃହତ୍ ଶିକ୍ଷାନୁଷ୍ଠାନ, ହେଲେ ପ୍ରକୃତି ନିଚ। କଳା କାରନାମାରେ ବେଶ୍ ପାରଙ୍ଗମ। ଚାକିରି ପ୍ରଲୋଭନ ଦେଖାଇ ଲୋକଙ୍କୁ ଠକିବାରେ ଦ୍ରୁତ। ଧରା ପଡ଼ିଯାଇଛି ସବୁ କେଳେଙ୍କାରୀ। ଗିରଫ ହୋଇ ଜେଲ୍ ଯାଇଛନ୍ତି। ଏହି ଠକ ଜଣକ ଆଉ କେହି ନୁହନ୍ତି, ସେ ହେଲେ ଉତ୍କଳ ୟୁନିଭର୍ସିଟିର ଡିଡିସି ବିଭାଗରେ ପରୀକ୍ଷା ନିରୀକ୍ଷକ ଥିବା ମାଧବ ଚନ୍ଦ୍ର ସେଠୀ। ବିଶ୍ୱବିଦ୍ୟାଳୟ ସମେତ ଏଏସ୍ଓ ଚାକିରି କରାଇଦେବା ଲୋଭ ଦେଖାଇ ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ଗତ 22/9/23 ତାରିଖ ଦିନ ଆମେ ବସନ୍ତ କୁମାର ଦାସ ନାମ ଜଣେ ବ୍ୟକ୍ତିଙ୍କ ଠାରୁ ଅଭିଯୋଗ ପାଇଥିଲୁ କି ତାଙ୍କଠାରୁ ମାଧବ ଚନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତି ଚାକିରି କରାଇଦେବା ଆଳ ଦେଖେଇକିନା କିଛି ପଇସା ନେଇଯାଇଥିଲେ। ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ସେ କହିଥିଲେ କି ତାଙ୍କୁ କହିଥିଲି 12 ଲକ୍ଷ ଟଙ୍କା ସେ ଯଦି ତାଙ୍କୁ ଦିଅନ୍ତି, ତାହେଲେ ସେ ଆମର ଓଡ଼ିଶା ସେକ୍ରେଟେରିଏଟ୍ରେ ଏଏସ୍ଓ ଚାକିରି ତାଙ୍କର କରେଇଦେବେ ବୋଲି। ପ୍ରାରମ୍ଭିକ ସ୍ଥିତିରେ ସେ ତାଙ୍କଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ଚାକିରିରେ କରାଇ ପାରିଲେ ନାହିଁ, ରେଜଲ୍ଟ ଯେତେବେଳେ ବାହାରିଲା, ୟାଙ୍କ ନାଁ ନଥିଲା ମେରିଟ୍ ଲିଷ୍ଟରେ, ସେ ତାଙ୍କୁ ପଇସା ଫେରସ୍ତ କରିବା ପାଇଁ କହିଥିଲେ। କିନ୍ତୁ ଅଭିଯୁକ୍ତ ବ୍ୟକ୍ତି ଜଣକ ତାଙ୍କୁ ବିଭିନ୍ନ ଆଳ ଦେଖାଇ ପଇସା ଫେରାଇ ନଥିଲେ ଏବଂ ଯଦି ପଇସା ସେ ମାଗନ୍ତି, ତାହେଲେ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲେ।
ପ୍ରାୟ 40 ଲକ୍ଷ ଟଙ୍କା ଠକାମିର ଶିକାର ଲୋକଙ୍କ ଅଭିଯୋଗ କ୍ରମେ ଶହୀଦ ନଗର ଥାନା ପୋଲିସ ବାନ୍ଧି ନେଇଛି। ତାଙ୍କ ନାମରେ ରୁଜୁ ହୋଇଛି ପାଞ୍ଚଟି ମାମଲା। ବହୁ ଦରକାରୀ କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ। ଠକ ମାଧବଙ୍କ ମୁଖା ଖୋଲିଯାଇଛି। ଲୋକ ଲଜ୍ଜାରୁ କେମିତି ବର୍ତ୍ତିବେ ଚିନ୍ତା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।